ସମସ୍ତ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା ଆମେ ପାଠ କରିବା। 1 ନମ୍ବରରେ ଅଛି ଅକ୍ଷରରେ ଲେଖ। ସମସ୍ତେ ଜାଣିଛ, ତୁମେ ପ୍ରଥମ ଶ୍ରେଣୀରୁ ଅକ୍ଷରରେ ଲେଖି ଆସୁଛ। ଅଛି 235, 2 ଶତ 3 10 5 1 ବା 235। 8 9 89, 8 10 9 1 ବା 89। ତାପରେ 3027 ଅଛି, ତାକୁ ଅକ୍ଷରରେ ଲେଖିବା। 3 ତର ସେଇ 3 ନର ସେଇ ନି ହ ଜରେ ଆକାର ଯା ବର୍ଗେ ଜର ଆକାର ଯା ର 27 ଦନ୍ତେଶ ତରେ ଏକାର ତେ ହର୍ଷେଇ ଆଉ ତାଲବେଶ ହର୍ଷେଇ ସି, 3027। ତାପରେ ଆସିଲା 4 ଅୟୁତ 582। ତାପରେ ଆସିଲା 1,23,445। ଖ ନମ୍ବର, ସଂଖ୍ୟାରେ ଲେଖ। ଏମିତି ଅକ୍ଷର ଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। 589 ଦେଇଥିବ, ତୁମେ 5 8 9 ଲେଖିବ। 8008, 8008 ଦେବ, କାହିଁକିନା ହଜାର କହିଛି ମାନେ ଆମେ ଚାରିଟା ବିନ୍ଦୁ ଦେଇଦେବା। ହଜାର ଘରର ଶେଷ ଯେଉଁ ବିନ୍ଦୁ, ତା ଦେହରେ 8 ଲେଖିଦେବା। ତାପରେ 8 ଅଛି, ଏକ ଘରେ ଲେଖିଦେବା। ତାହା ଅର୍ଥ ଶହ ଦଶ ଘରେ କିଛି ନାହିଁ ମାନେ ଶୂନ ବସେଇଦେବା। 17,017, ତାହେଲେ ହଜାର ଘରେ 17 ରହିବ ମାନେ ଆଉ ଶହ ଘର କିଛି ଦେଇନି, ତେଣୁ ଶୂନ। 17 ମାନେ ଏକ ଦଶ ଘର ଦେଇଛି। 8,00,869, ଲକ୍ଷ କହିଛି ମାନେ ଛଅଟା ବିନ୍ଦୁ ଦେଇଦେବା। ଛଅଟା ବିନ୍ଦୁ ଦେଇକି ଲାଷ୍ଟ ଯେଉଁ ଛଅ ଷଷ୍ଠ ଘରେ 8 ଲେଖିଦେବା। ତାପରେ 800 କହିଛି, ଶହ ଘରେ ତୃତୀୟ ଘର, ଶହ ଘର ହେଉଛି ତୃତୀୟ ଘର, 8 ଲେଖିବା। 69 ହେଉଛି ଏକକ ଦଶକ, ଛଅରେ 9। ଆଉ ଯେଉଁଟା ରହିଲା ହଜାର ଅୟୁତ ଘରେ ଆମେ ଶୂନ ଶୂନ ବସେଇଦେବା। ତାପରେ ଆସିଲା 8 ଲକ୍ଷ 8 ଲକ୍ଷ କହିଛି ମାନେ ଛଅଟା ବିନ୍ଦୁ ଦେଇକି 8 ଏବଂ 8, ଏକ ଘରେ 8 ରଖିବା, ଲକ୍ଷ ଘରେ 8 ରହିବା। ଆଉ ମଝିରେ ଯେ ନାହିଁ ସବୁଯାକ ଅୟୁତ ହଜାର ଶହ ଦଶ ଘର ଶୂନ ବସେଇଦେବା। 2 ନମ୍ବର ଆସିଲା ବିସ୍ତାରିତ କରି ଲେଖ। ଦେଇଛି 1003 13,089, ତାହେଲେ ହଜାର ଘର 13,000 ଯିଏ ଅୟୁତ ବି ଅଛି, ଏକ ଅୟୁତ 3089, ତାହେଲେ ଅୟୁତ ଘରେ 1 ରଖିବା। ତାହେଲେ 1 ଡାହାଣ ପଟେ ଯେତେଟା ଅଙ୍କ ଅଛି ସେତିକିଟା ଶୂନ ଦେଇଦେବା। 3 0 8 9, ଚାରିଟା ଅଙ୍କ ଅଛି, ଚାରିଟା ଶୂନ ଦେଇଦେଲି। ତାପରେ ଆସିଲା ଯୁକ୍ତ, 3ର ଡାହାଣ ପଟେ ତିନିଟା ଅଙ୍କ ଅଛି, ତିନିଟା ଶୂନ ଦିଆହେଲା। ଶୂନର ଡାହାଣ ପଟେ ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ଦେଲେ ଗୋଟେ ଶୂନ ଦେଲେ ସେଥିରେ ଫରକ ପଡ଼ିବନି। ଶୂନର ମୂଲ୍ୟ ଯେଉଁଠି ରହିଲେ ବି ସେଇ ଶୂନ। 8 ରହିଲା, 8 ଦଶ ଘରେ ଅଛି ମାନେ 8 ଦଶା 80। 9 ଏକ ଘରେ ଅଛି ମାନେ 9 କେ 9। ତା 9ର ଡାହାଣ ପଟେ କିଛି ଅଙ୍କ ନାହିଁ ଆଉ ଶୂନ ନାହିଁ, ସେ ଏକ ଘରେ ଅଛି, ତେଣୁ 9 ଖାଲି ରହିବ। ତା ତଳକୁ ଅକ୍ଷରରେ ଲେଖା ହେଇଛି 1 ଅୟୁତ 3000 008 10 9 1। ତାପରେ ଆଉ ମଧ୍ୟ ଆମେ କେମିତି ଇଏ ହେଲା 1 ଲକ୍ଷ କେମିତି ହେଲା 1 ଅୟୁତ ନା 1କୁ ଅୟୁତରେ ଗୁଣିଲେ ଏକ ଅୟୁତରେ, 3କୁ ହଜାରରେ ଗୁଣା ହେଇଛି, 0କୁ ଶହେରେ ଗୁଣା ହେଇଛି, 8କୁ 10ରେ ଗୁଣା ହେଇଛି, 9କୁ 1ରେ ଗୁଣା ହେଇଛି। ସେହିପରି 23,489 ବା 2 ଅୟୁତ 3408 89। 2 ଅୟୁତ, ଅୟୁତ ଘରେ 2 ଲେଖାଇଲା, ହଜାର ଘରେ 3 ରହିଲା, ଶହ ଘରେ 4 ରହିଲା, ଦଶ ଘରେ 8 ରହିଲା, ଏକ ଘରେ 9 ରହିଲା। ତାପରେ ଶୂନ ଦେଇଯିବା। 2 ଡାହାଣ ପଟକୁ ଚାରିଟା ଶୂନ, 3 ଡାହାଣ ପଟକୁ ତିନିଟା ଶୂନ, 4 ଡାହାଣ ପଟକୁ ଦୁଇଟା ଶୂନ, ଶହ ଘରେ ଅଛି ବା 2 400, ଦଶ ଘରେ 8 ଅଛି, 8 ଦଶା 80, 9 ଏକ ଘରେ ଅଛି, 9 କେ 9। ତାପରେ ସେ କେମିତି ହେଇଛି ନା 2କୁ ଅୟୁତରେ ଗୁଣା ହେଇଛି ଏକ ଅୟୁତରେ, 3କୁ ଏକ ହଜାରରେ ଗୁଣା ହେଇଛି, 4କୁ ଏକ ଶହରେ ଗୁଣା ହେଇଛି, 8କୁ ଏକ ଦଶରେ ଗୁଣା ହେଇଛି, 9କୁ ଏକରେ ଗୁଣା ହେଇଛି। ପିଲାମାନେ, ଆମର ଆସିଲା ଆଧାର ଗୁଣନ। ଆଧାର ଗୁଣନ କରେ ଅଛି ଆଧାର ଗୁଣନ 15 ଆଉ 5। ଦେଖ ପିଲେ, ଆଧାର ଗୁଣନ ପରବର୍ତ୍ତୀରେ ଅଛି, ଆମେ ଆହୁରି ଅଛି ବିସ୍ତାରିତ ଦେଖିବା। 1 8 ଅୟୁତ 9009, ତାହେଲେ ଶହ ଘରେ ଦଶ ଘରେ କିଛି ନାହିଁ ମାନେ ଶୂନ ବସେଇବା। ସେମିତି ଲେଖିବା, ଆଗ ଅକ୍ଷରରେ ଲେଖିବା, ଶୂନ ଦେଇ ଲେଖିବା, ତାପରେ ଗୁଣନ ଦେଇ କରିବା। ତାପରେ ସେମିତି 2134 କି ସେମିତି ଅକ୍ଷରରେ ଲେଖିବା, ଶୂନ ଦେଇ ଲେଖିବା, ତାପରେ ଗୁଣନରେ ଲେଖିବା। ତାପରେ ଆସିଲା 1,34,987, ତାକୁ ମଧ୍ୟ ସେମିତି ଆଗ ଅକ୍ଷରରେ ଲେଖିବା, ତାପରେ ଶୂନ ଦେଇ ଲେଖିବା, ଗୁଣ ଲେଖିବା। ଖ ନମ୍ବର, ସଂଖ୍ୟା ଗୁଡ଼ିକୁ ଲେଖ। 200 ଯୁକ୍ତ 40 ଯୁକ୍ତ 5 ମାନେ 245। ସେମିତି 1 10 ଶହ ହଜାର ଅୟୁତ ଆଗ ଗଣିଦେବ। ପାଞ୍ଚଟା ଅଙ୍କ ମାନେ ଅୟୁତ, ଚାରିଟା ଅଙ୍କ ମାନେ ହଜାର, ତିନିଟା ଅଙ୍କ ମାନେ ଶହ, ଦୁଇଟା ଅଙ୍କ ମାନେ ଦଶ, 8 1। ତାହେଲେ ସମସ୍ତେ ଅଛନ୍ତି, କେଉଁ ଘର ଖାଲି ନାହିଁ, ତେଣୁ ସାଇଜ୍ ଲେଖିଦେବ 3 4 5 9 8। ତା ଅର୍ଥ 34,598 ବା 3 ଅୟୁତ 4598। ତାପରେ ସେମିତି ଏଇଟା କ'ଣ? 5 ଅଛି 6ଟା ଅଙ୍କ, 8 ଅଛି 4ଟା ଅଙ୍କ। ତାହେଲେ ପଞ୍ଚମ ଅଙ୍କ କୁଆଡ଼େ ଗଲା? କିଛି ନାହିଁ ମାନେ ସେଠି ଶୂନ ଦିଆହେବ। ଷଷ୍ଠ ସ୍ଥାନରେ 5 ଲେଖିବ, ପଞ୍ଚମ ଘର କିଛି ନାହିଁ, ତେଣୁ ଶୂନ ଦେଇଦେବ। ଚତୁର୍ଥ ଘର 8 ଅଛି। ତାପରେ ଆସିଲା 900। 900 ଅର୍ଥ ତୃତୀୟ ଘର ଅଛି, 9 ଲେଖିଦେବ ତୃତୀୟ ଘରେ। ତାପରେ ଦ୍ୱିତୀୟ ଘର ବି ଅଛି 80, 8 ଦଶ ଘରେ ଅଛି, 9 ଅଛି ଏକ ଘରେ। ତେଣୁ ସଜେଇ ଦିଅ 5 0 8 9 8 9। ମାନେ ଶୂନ ଘରେ କାହିଁ ଆମେ ଶୂନ ଦେଲେ ନା ପଞ୍ଚମ ଘରେ କିଛି ନଥିଲା। ମନେ ରଖ, 6ଟା ଅଙ୍କ ଆସିବ ମାନେ ଲକ୍ଷ। ଦେଖ, ପ୍ରଥମେ ତା ତଳଟା ଦେଖ, 9 ଲକ୍ଷ, 3 6ଟା ଅଙ୍କ ଅଛି, 9ରେ 5ଟା ଶୂନ, ତାମାନେ ସିଏ 9 ଲକ୍ଷ। ତାପରେ 4ରେ 4ଟା ଶୂନ, ଇଏ ହେଉଛି 4 ଅୟୁତ, ଲକ୍ଷ ପାଖକୁ ଅଛି ଅୟୁତ। ତାପରେ 4ଟା ଅଙ୍କ ଆସିବା କଥା ନାହିଁ, 3ଟା ଅଙ୍କ 900 ଅଛି। ତେଣୁ 4ଟା ଅଙ୍କ ହଜାର ଘର ନାହିଁ ମାନେ ସେଠି ଶୂନ ଦେବା ହଜାର ଘରେ। ତାପରେ ଦଶ ଘରେ 90, 9 ଅଛି 90, ଆଉ ଏକ ଘରେ 8 ଅଛି। ତାହେଲେ କ'ଣ ହେବ? 9 ଲକ୍ଷ 4 ଅୟୁତ 0,998। ତାକୁ ଭଲ ଭାବରେ ପଢ଼ିଲେ 94, ମାନେ 9,40,998 ହେବ। ତାପରେ ଆସିଲା 5ଟା ଅଙ୍କ, 9ରେ 4ଟା ଶୂନ, ପଞ୍ଚମ ଘର ଅଛି, ଚତୁର୍ଥ ଘର ଅଛି 8, 8000। ତାପରେ ଶହ ଘର ନାହିଁ, 3ଟା ଅଙ୍କ ବିଶିଷ୍ଟ ସଂଖ୍ୟା କିଛି ନାହିଁ, 2ଟା ଅଙ୍କ ଅଛି, 1ଟା ଅଙ୍କ ଅଛି। ତାହେଲେ ଏକ ଘରେ 9 ରହିଲା, 10, 2ଟା ଅଙ୍କ ଯିଏ ଅଛି ଦଶ ଘରେ ରହିବ 8, ଶତ ଘରେ କିଛି ନାହିଁ ମାନେ ଶୂନ, ଚତୁର୍ଥ ଘରେ 8 ରଖିବ, ପଞ୍ଚମ ଘରେ 9 ରଖିଦେବ। ତାହେଲେ କ'ଣ ହେଲା? 9 ଅୟୁତ 8089। 3 ନମ୍ବର ଆସିଲା ସାନରୁ ବଡ଼ କ୍ରମରେ ଲେଖ। I V, ଏଇଟା ରୋମାନ ସଂଖ୍ୟା, ତୁମେ ତୃତୀୟ ଶ୍ରେଣୀରେ ପଢ଼ିକି ଆସିଛ। I V ଅର୍ଥ 4, ଏକ୍ସ ଅର୍ଥ 10, I ଅର୍ଥ 1, I X ଅର୍ଥ 9, ଭି I ଅର୍ଥ 6। ତେଣୁ ଆକୁ ସଜେଇଦେବା ସାନରୁ ବଡ଼। ଆଗ ସବା ସାନ କିଏ? I. ତାପରେ ଆସିଲା 1, 1 ମାନେ I. ତାପରେ ଆସିଲା 4, I V. ତାପରେ ଆସିଲା ଭି I 6, ତାପରେ I X 9, ତାପରେ ଆସିବ ଏକ୍ସ 10। ପୁଣି ଆସିଲା I, ତାପରେ ଆମେ ସଜେଇ ଦେଲେ ତାକୁ। ତାପରେ ଆସିବ ଖ, 3 7 1 6 2। ତାକୁ ସଜେଇଦେବା 1 2 3 6 7 8, 1 2 3 6 7 8 ନାହିଁ। ଗ ନମ୍ବର 5352, 3525, 5253, 2355, 5532। ସଜେଇଦେବା ସାନରୁ ବଡ଼। ଆଗ କିଏ ସବା ସାନ? ସବୁଯାକ 4 ଅଙ୍କ ଗଣିଦେବା। ସବୁଯାକ ଅଙ୍କ ଅଛି 4ଟା। ତାହେଲେ 4ଟା ଅଙ୍କ ଭିତରେ ଚତୁର୍ଥ ଘରେ କାହାର ସବା ସାନ ଅଛି ନା 5 3 5 2 5, ସବୁଠାରୁ 2 ଅଛି, ତେଣୁ 2355 ସାନ। ତାପରେ କାହାକୁ ଖୋଜିବା ନା 3, 3525। ତାପରେ କ'ଣ ଖୋଜିବା ନା 5, 5 3ଟା ଅଛି, ତେଣୁ ସମସ୍ତଙ୍କ ଚତୁର୍ଥ ଘର 5 ଅଛି। ତାପରେ ସେକେଣ୍ଡ ଘର ଦେଖିବା, କାହାର 2 ଅଛି, କାହାର 3 ଅଛି, କାହାର 5 ଅଛି। ତେଣୁକରି ଯାହାର 2 ଅଛି ସେ ସାନ। 5253, 5352, 5532। ତାପରେ ଘ ନମ୍ବର ଦେଖ, ବିନ୍ଦୁ, ରଶ୍ମି, ସରଳରେଖା, ରେଖାଖଣ୍ଡ। ଆମେ ଜାଣିଛେ ବିନ୍ଦୁ ହେଲା ସବା ସାନ। ତାପରେ ବିନ୍ଦୁକୁ ନେଇ ରେଖାଖଣ୍ଡ ମାନେ ତାର ସୀମିତ, ରଶ୍ମି ଗୋଟେ ପଟେ ଅସୀମ, ସରଳରେଖା ତ ଟୋଟାଲ ଅସୀମ। ଦୁଇ ପଟେ ଦୁଇ ଦିଗକୁ ସେ ସୀମାହୀନ ଭାବେ ଗତି କରିବ ସରଳରେଖା। ଆଉ ରଶ୍ମି ଆଦେୟ ବିନ୍ଦୁରୁ ବିପରୀତ ଦିଗକୁ ସୀମାହୀନ ଭାବେ ଗତି କରୁଥିବ। କିନ୍ତୁ ରେଖାଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥାଏ, 5 ସେମି, 4 ସେମି, 3 ସେମି। ଆଉ ବିନ୍ଦୁ ତ ସବୁଠାରୁ ସାନ। ଆଉ ତାପରେ ଆସିଲା ଏକ୍ସ ଭି। ଏକ୍ସ ଭି ଅର୍ଥ 15, X V triple I, X ଅର୍ଥ 10, ଭି ତ୍ରିପଲ୍ I ଅର୍ଥ 8, 18। ଇଏ ହେଉଛି ଏକ୍ସ ଭି ତ୍ରିପଲ୍ I ଅର୍ଥ 18, ଏକ୍ସ ଏସ୍ ଅର୍ଥ 20, ଏକ୍ସ I V ଅର୍ଥ 14। ତାହେଲେ ସବା ସାନ କିଏ? X I V 14, X V 15, X V triple I 18, double X 20। ତାପରେ 6 ନମ୍ବର ଆସିଲା 2ରେ 4, 2ରେ 5, 1ରେ 5, 2ରେ 4 24, 1ରେ 5 15, 2ରେ 6, 2ରେ 7 27, 1ରେ 1 11, 5ରେ 0 50। ସବୁଠାରୁ ସାନ କିଏ ନା 1ରେ 1 11। ତାପରେ 1ରେ 4 14, 2ରେ 4 24, 2ରେ 6 ଏ 2ରେ 7 27, 5ରେ 0 50। ସାନରୁ ବଡ଼ ହେଇଗଲା। ତାପରେ 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଠିକ୍ ଚିହ୍ନ, ଭୁଲ ଚିହ୍ନ, ସମାନ ଚିହ୍ନ ଦେବା। 50 ଯୁକ୍ତ 3 ବଡ଼ ନା 40 ଯୁକ୍ତ 2 ବଡ଼? 40 2 ମିଶିଲେ ପିଲାମାନେ 42, 50ରେ 3 ମିଶିଲେ 53, ତାହେଲେ 53ଟା ବଡ଼ ହେବ ଆଉ 42ଟା ସାନ ରହିବ। ତାପରେ ଆସିଲା 32 ଗୁଣନ 0 ଯୁକ୍ତ 5 ଗୁଣନ 2, ତାହେଲେ କ'ଣ ହେବ ନା 32 ଜାଣିଥ, ଶୂନରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ଶୂନ ହେବ। 32ରେ 0 ଗୁଣିଲେ ସେଇ ଶୂନ, ଆଉ ଶୂନରେ 5 ମିଶିଲେ 5, 5 ଦୁଣେ 10, ତେଣୁ 10 ହେଲା। 25 ଗୁଣନ 5 ବଡ଼ ନା 15 ଗୁଣନ 5 ବଡ଼? 15 ପଞ୍ଚା 75, 25 ପଞ୍ଚା 125, ତେଣୁ 25 ଗୁଣନ 5 ବଡ଼। ସିଆଡ଼େ ରହିବ ଖୋଲା ପଟଟା, 15 5 ସାନ, ସିଆଡ଼େ ରହିବ ମୁନ। ତା ଅର୍ଥ 15 ପଞ୍ଚା 75 ସାନ, ଯୁଆଡ଼େ ରହିବ ସାନ ସିଆଡ଼େ ରହିବ ମୁନ। ଘ ନମ୍ବର, 175ରୁ 25 ଗଲେ 150, 15 ପଞ୍ଚା 75, ତେଣୁ ଏଠି 175 ଫେଡ଼ାଣ 25 ମାନେ ବଡ଼ ହେଲା, 15 ପଞ୍ଚା 75 ସାନ। ତେଣୁ 15 ପଞ୍ଚା 75 ପଟକୁ ସାନ ରହିବ, ଏପଟକୁ ବଡ଼ ଚିହ୍ନ ରହିବ। 5 ନମ୍ବର, 5 ନମ୍ବର ପରବର୍ତ୍ତୀ କାଳାଂଶରେ କରିବା ପିଲାମାନେ, ତୁମେ ଦେଖିବାକୁ ଭୁଲିବନି। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ତେଣୁ ମୁଁ 4 ନମ୍ବର ଯାଇ ଶେଷ କରୁଛି।